କ୍ଷମା ମାଗିବି ଯେଉଁମାନେ ଟିକେଟ୍ ପାଇନାହାନ୍ତି।
ଆଜ୍ଞା।
ଆଶା କରିବି ଆଖପାଖରେ ଯଦି କେବେ ପାର୍ଟି ପଡ଼େ, ନିହାତି ଦେଖିବାର ସୁଯୋଗ ନେବେ।
ଯାତ୍ରା ସରିବା ପରେ
ଯେ ଏତେ ସମୟ ଠିଆ ହେବା ପରେ ଟିକେଟ୍ ପାଇବା, ଏଇଟା ଗୋଟେ ବହୁତ କଷ୍ଟସାଧ୍ୟ କାମ, କାହିଁକିନା ଆପଣ ଯାତ୍ରା ଦେଖିଲେ ରାତି ଅନିଦ୍ରା ହେବାଟା ଥୟ, ପୁଣି ଟିକେଟ୍ ପାଇଁ ଗୋଟେ ଦିନରୁ ଅନିଦ୍ରା ହେବା ବହୁତ କଷ୍ଟ।
ଏଇ ଦର୍ଶକମାନଙ୍କୁ କ'ଣ କହିବେ?
ଆମେ ତ ନାଟକ ତିଆରି କରିଥିଲୁ ଦର୍ଶକଙ୍କ ପାଇଁ, ଦର୍ଶକ କେମିତି ମନୋରଞ୍ଜନ କରିବେ ଭରପୁର। ଆଉ ଯେତେବେଳେ ଦର୍ଶକ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ପୁରା ଟିମ୍କୁ ମୋତେ ତ ନିହାତି ଖୁସି ଲାଗିବ, ବହୁତ ଖୁସି।
କ'ଣ ପରିବର୍ତ୍ତନ ଦେଖିଲେ 2025 ଆଉ 2026 ଭିତରେ ଖଣ୍ଡଗିରିରେ?
ସମୟ।
ଆଜି ଆଉ ଫ୍ୟାନ୍ସ ମାନେ ଲାଇନ୍ ଲଗାଇ ଛିଡ଼ା ହେବେନି ଆଜି, କାରଣ ଆପଣଙ୍କର ଖଣ୍ଡଗିରି ମହାସଭା ସରିଗଲା।
ଆଜି ଆମର ସରିଗଲା।
ନହେଲେ ରାତି 2ଟାରେ ଫ୍ୟାନ୍ସ ମାନେ ଲାଇନ୍ ଲଗାଇ ଛିଡ଼ା ହଉଥିଲେ। କେମିତି ଦେଖୁଥିଲେ ଫ୍ୟାନ୍ସ ମାନେ?
ବହୁତ କଷ୍ଟ ହେଉଥିଲା ଯେ ଏତେ ସମୟ ଠିଆ ହେବା ପରେ ଟିକେଟ୍ ପାଇବା, ଏଇଟା ଗୋଟେ ବହୁତ କଷ୍ଟସାଧ୍ୟ କାମ, କାହିଁକିନା ଆପଣ ଯାତ୍ରା ଦେଖିଲେ ରାତି ଅନିଦ୍ରା ହେବାଟା ଥୟ, ପୁଣି ଟିକେଟ୍ ପାଇଁ ଗୋଟେ ଦିନରୁ ଅନିଦ୍ରା ହେବା ବହୁତ କଷ୍ଟ।
ଏଇ ଦର୍ଶକମାନଙ୍କୁ କ'ଣ କହିବେ?
କ୍ଷମା ମାଗିବି ଯେଉଁମାନେ ଟିକେଟ୍ ପାଇନାହାନ୍ତି।
ଆଜ୍ଞା।
ଆଶା କରିବି ଆଖପାଖରେ ଯଦି କେବେ ପାର୍ଟି ପଡ଼େ, ନିହାତି ଦେଖିବାର ସୁଯୋଗ ନେବେ।
ଯାତ୍ରା ସରିବା ପରେ ପୀୟୁଷକୁ ଯୋଉ ଯାତ୍ରା ପ୍ରେମୀମାନେ କୋଳେଇ ନେବେ, ଏଇଟା ପୀୟୁଷଙ୍କର କ୍ରେଜ୍?
ନା, ତାଙ୍କ ଭଲ ପାଇବା, ଭଲ ପାଇବାଟା ଆଉ କେମିତି ଜତେଇବେ? ଏଇ ତ ଟିକେ ହାତ ମିଶେଇ ଦେବେ, ଛୁଇଁ ଦେବେ, ଦିପଦ ଭଲରେ କଥା ହେବା, ଏଇଟା ତ ହେଉଛି ଭଲ ପାଇବା, ଆଉ କ'ଣ?
କୋର୍ଟଙ୍କ ନ୍ୟାୟ ପରେ ବାସ୍ତବରେ ତୁମ ବଜରଙ୍ଗୀ କାମ କଲା?
ହଁ, କଲା ମାନେ ଛଅ ରାତି କଲା।
ଓକେ, ସେ ଭୁବନେଶ୍ୱରବାସୀଙ୍କୁ ଏବଂ ଖଣ୍ଡଗିରି ଆୟୋଜକମାନଙ୍କୁ ଏବଂ କମିଟି ମେମ୍ବରମାନଙ୍କୁ ଏବଂ ଯେଉଁମାନେ ୟା ପଛରେ, ତୁମ ବଜରଙ୍ଗୀ ସଫଳ ହେବା ପଛରେ ଯେଉଁମାନେ ଜଡ଼ିତ, ସମସ୍ତଙ୍କୁ କେମିତି ଧନ୍ୟବାଦ?
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଥମେ କମିଟି ଲୋକଙ୍କୁ ଧନ୍ୟବାଦ ଦେବି, ଯେତିକି ବି ତାଙ୍କ ପାରୁ ପର୍ଯ୍ୟନ୍ତ ସୁଚାରୁ ରୂପରେ ତୁଲେଇଛନ୍ତି। ବାବୁଙ୍କୁ ଧନ୍ୟବାଦ ଦେବି ଅନୁଷ୍ଠାନରେ ମୋତେ କାମ କରିବାର ସୁଯୋଗ ଦେଇଥିବାରୁ। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମ ଟିମ୍ର ପ୍ରତ୍ୟେକଟି କଳାକାରମାନଙ୍କୁ ଏବଂ ଆମର ମ୍ୟୁଜିସିଆନ୍, ଲାଇଟ୍, ସାଉଣ୍ଡ, ପ୍ରତ୍ୟେକଟି ଇଚ୍ ଆଣ୍ଡ ଏଭ୍ରି ସମସ୍ତଙ୍କୁ, ଯେଉଁମାନଙ୍କର ହାତ ଅଛି ଏ ନାଟକକୁ ଆଜି ଏଇଠି ଆପଣଙ୍କ ସାମ୍ନାରେ ମଞ୍ଚସ୍ଥ କରିବା ପରେ, ଏବଂ ପ୍ରତ୍ୟେକଟି ଦର୍ଶକମାନଙ୍କୁ ଯେଉଁମାନେ ତାଙ୍କର ବହୁମୂଲ୍ୟ ମତାମତ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଶା କରିବି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିବ।
ଯେଉଁମାନେ ଦେଖିପାରିବେନି ସେମାନଙ୍କୁ ଟିକେ କହିଦିଅନ୍ତୁ ୟା ପର କ୍ୟାମ୍ପ କୋଉଠି ପଡୁଛି, ଯୋଉଠି ଲୋକମାନେ ଦେଖିପାରିବେ।
ଆ ପର କ୍ୟାମ୍ପ ଢେଙ୍କାନାଳ। ତେଣୁ ଢେଙ୍କାନାଳ ପାଖାପାଖି ଯେଉଁମାନେ ଜୋରନ୍ଦା, ସେଇମାନେ ଆସନ୍ତୁ, ବହୁତ ଦୂରରୁ ନ ଆସନ୍ତୁ, କାହିଁକି ନା କାହିଁକି ଏତେ ବାଟରୁ ଦୌଡ଼ିକି ଆସିବେ?
ଆଜ୍ଞା।
ଲୋକ ବାରିପଦାରୁ ଭୁବନେଶ୍ୱର ଆସିଥିଲି ପୀୟୁଷ ଭାଇଙ୍କ ନାଟକ ଦେଖିବା ପାଇଁ।
ମେଳା କ୍ୟାମ୍ପ ଅଲଗା ଅଛି।
ଆଜ୍ଞା।
ପାର୍ଟି ନିହାତି ଆମେ ଓଡ଼ିଶା ସାରା ବୁଲୁଛୁ ବର୍ଷ ସାରା, ଆଜି ଏଠି ଅଛୁ, କାଲି ସେଠିକି ଯିବୁ, କିନ୍ତୁ ବାଇକ୍ ଚଲେଇକି ତାପରେ ଅଛି ବହୁତ ଗୁଡ଼ିଏ ନେଗେଟିଭ୍ ପଏଣ୍ଟ ଅଛି ବହୁତ ଦୂର ଆସିବାଟା।
ଆଜ୍ଞା, ଶେଷରେ ଖଣ୍ଡଗିରି ମଞ୍ଚରେ ଆପଣ ସେ ଚର୍ଚ୍ଚିତ ସଂଳାପଟି ଥରେ କହିଦିଅନ୍ତୁ।
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ଲାଗୁଛି?
ଆମ ମାମୁଁ ଆଣିଛନ୍ତି ପରା ଟିକିଲି ବାବୁ।
ଓକେ, ତୁମ ବଜରଙ୍ଗୀ ଭଲ ଲାଗିଲା?
ଆଜ୍ଞା।
ମ୍ୟାଡ଼ାମ, ଭଲ ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ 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 ବଢିଆ ଲାଗିଲା। ଆମେ ତିନି ଚାରି ଥର ଦେଖି ସାରିଲୁଣି ଏଇ ଶୋ ଟିକେ। ଆଜି ପୁଣି ଆସିଛୁ, ଲାଷ୍ଟ ଶୋ ଦେଖିବୁ, ପୁରା ଏନ୍ଜୟ କରିକି ଯିବୁ। ପୁରା ସବୁ ଆମେ ଫ୍ୟାମିଲି ସହିତ ପୁରା ଆସିଛୁ, ପୁରା ଦେଖିକି ଗଲୁ ଆଉ।
ଆମ ମାମୁଁ ଆଣିଛନ୍ତି ଟିକିଲି ବାବୁ, ଯିଏ ଆମ ମାମୁଁ ସିଏ ଆଣିଛନ୍ତି ପରା।
ଏଠିକାର ପ୍ରେସିଡେଣ୍ଟ ଯିଏ, ସେ ଆମ ଟିକିଲି ବଡ ବାପା, ସିଏ ଆମ ବଡ ବାପା, ସିଏ ସିଏ ଆମ
ସିଏ ଆମ
ତୁମ ବଜରଙ୍ଗୀ ଭଲ ଲାଗିଲା?
ସିଂହ ବାହିନୀ, ସିଂହ ବାହିନୀ, ପୀୟୁଷ ତ୍ରିପାଠୀ।
ଜୟ ଶ୍ରୀ
ଜୟ ଶ୍ରୀରାମ।
ପିୟୁଷ ସାର୍ଙ୍କ ସହିତ ଟିକେ ଫଟୋ ଉଠାଇବା ପାଇଁ ଆସିଛୁ।
ଜୟ ଶ୍ରୀରାମ।
କାହା ପାଇଁ?
ଭାଇଙ୍କ ପାଇଁ।
ପୀୟୁଷ ଭାଇଙ୍କ ପାଇଁ?
ଆଜ୍ଞା।
ଏତେ ଖୁସି ଆପଣ?
ଆଜ୍ଞା।
ମ୍ୟାଡ଼ାମ, କେତେ ଭଲ ପାଇବା କାହା ପାଇଁ?
ପିୟୁଷ।
ଏତେ ପୀୟୁଷ ଏତେ ଭଲ ଆକ୍ଟିଂ କରନ୍ତି?
ବହୁତ ଆକ୍ଟିଂ ଭଲ କରନ୍ତି ଆଉ ତାଙ୍କ ଆକ୍ଟିଂ ଦେଖିବାକୁ ବି ଭଲ ଲାଗେ।
ତୁମ ବଜରଙ୍ଗୀ କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା।
10ରୁ କେତେ ମାର୍କ ଦେବେ? 10 10।
10ରୁ 10 ଦେବି। ନାଇଁ।
ପୀୟୁଷ ଭାଇ, ପୀୟୁଷ ଭାଇ।
ଉଠେଇବି।
କୋଉଠୁ ଆସିଥିଲେ?
ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ ଏତେ ବାଟରୁ ତୁମ ବଜରଙ୍ଗୀ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।